ଓମ୍ ଶାନ୍ତି। 14/9/2024। ସଂକ୍ଷିପ୍ତ ଓଡ଼ିଆର ମୁରଲୀ। ମିଠେ ବଚ୍ଚେ, ବାବାଙ୍କର ଶ୍ରୀମତରେ ଚାଲି ନିଜର ଶୃଙ୍ଗାର କର। ପରଚିନ୍ତନ କରି ନିଜର ଶୃଙ୍ଗାରକୁ ବିଗାଡ଼ ନାହିଁ, ସମୟ ନଷ୍ଟ କର ନାହିଁ। ପ୍ରଶ୍ନ, ତୁମେ ପିଲାମାନେ ବାବାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଯାଦୁଗର ଅଟ, କିପରି? ଉତ୍ତର, ଏହିଠାରେ ବସି ବସି ତୁମେ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ନିଜକୁ ଶୃଙ୍ଗାର କରୁଛ। ଏହିଠାରେ ବସି ନିଜକୁ ନିଜେ ପରିବର୍ତ୍ତନ କରୁଛ। ଏହା ମଧ୍ୟ ଯାଦୁଗର ଅଟେ। କେବଳ ଅଲ୍ଫ ଅର୍ଥାତ୍ ବାବାଙ୍କୁ ମନେ ପକାଇବା ଦ୍ୱାରା ଶୃଙ୍ଗାର ହୋଇଯାଉଛି। ହାତ ଗୋଡ଼ ଚଲାଇବାର ମଧ୍ୟ କୌଣସି କଥା ନାହିଁ, କେବଳ ବିଚାର କରିବାର କଥା। ଯୋଗ ଦ୍ୱାରା ତୁମେ ନିର୍ମଳ, ସ୍ୱଚ୍ଛ ଓ ଶୋଭନୀୟ ହୋଇଯାଉଛ। ତୁମର ଆତ୍ମା ଏବଂ ଶରୀର ଉଭୟ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ ହୋଇଯାଉଛି। ଏହା ମଧ୍ୟ ଚମତ୍କାରୀ ଅଟେ ନା? ଧାରଣା ପାଇଁ ମୁଖ୍ୟ ସାରାଂଶ। ଅନ୍ୟ ସବୁ କଥାକୁ ଛାଡ଼ି ଏହି ଗୋଟିଏ ଲଗନରେ ରହିବାକୁ ହେବ ଯେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ଶୃଙ୍ଗାରଧାରୀ କିପରି ହେବି? ନିଜକୁ ନିଜେ ପଚାରିବାକୁ ହେବ ଯେ ମୁଁ ଶ୍ରୀମତରେ ଚାଲିବା ସହିତ ମନ୍ମନା ଭବର ମନ୍ତ୍ର ଦ୍ୱାରା ନିଜର ଶୃଙ୍ଗାରକୁ ଠିକ୍ କରୁଛି ତ? ଓଲଟା ସୁଲଟା କଥା ଶୁଣି ବା ଶୁଣାଇ ଶୃଙ୍ଗାରକୁ ବିଗାଡ଼ୁ ନାହିଁ ତ? ପରସ୍ପର ମଧ୍ୟରେ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିଛି ତ? ନିଜର ମୂଲ୍ୟବାନ ସମୟକୁ କେଉଁଠି ନଷ୍ଟ ତ କରୁନାହିଁ? ଦୈବୀ ସ୍ୱଭାବ ଧାରଣ କରିଛି ତ? ବରଦାନ, ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ତାକୁ ସମାପ୍ତ କରୁଥିବା ସମାଧାନ ସ୍ୱରୂପ ଆତ୍ମା ଭବ। ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର ମୁଖ୍ୟ ରୂପରେ ଦୁଇଟି କାରଣ ରହିଛି, ଅଭିମାନ ଏବଂ ଅପମାନ। ମୋତେ କମ୍ କାହିଁକି ମିଳିଲା? ମୋର ମଧ୍ୟ ଏହିଭଳି ପଦ ହେବା ଦରକାର, ମୋତେ ମଧ୍ୟ ଆଗରେ ରଖିବା ଦରକାର। ତେବେ ଏଥିରେ ହୁଏତ ନିଜର ଅପମାନ ଅନୁଭବ କରିଥାନ୍ତି, ନଚେତ୍ ଅଭିମାନରେ ଆସିଯାଆନ୍ତି। ନାମ ପ୍ରାପ୍ତ କରିବାରେ, ସମ୍ମାନ ପ୍ରାପ୍ତ କରିବାରେ, ପ୍ରତିଷ୍ଠା ପ୍ରାପ୍ତ କରିବାରେ, ସେବାରେ ତଥା ଆଗରେ ରହିବାର ଅଭିମାନ ବା ଅପମାନର ଅନୁଭବ କରିବା ହିଁ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର କାରଣ ଅଟେ। ତେଣୁ ଏହି କାରଣକୁ ଜାଣି ତାର ନିବାରଣ କରିବା ହିଁ ସମାଧାନ ସ୍ୱରୂପ ହେବା। ସ୍ଲୋଗାନ, ଶାନ୍ତିର ଶକ୍ତି ଦ୍ୱାରା ସ୍ୱିଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମକୁ ଯାତ୍ରା କରିବା ଅତି ସହଜ ଅଟେ। ଓମ୍ ଶାନ୍ତି।